ଆସନ୍ତା ଫେବୃଆରୀ ୧୩ରୁ ଆରମ୍ଭ ହେବ ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ। ତେବେ ଚଳିତ ବିଧାନସଭାରେ ଗୃହରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି। ବିରୋଧୀ ଦଳ ଗଠନମୂଳକ ପରାମର୍ଶ ଦିଅନ୍ତୁ ବୋଲି ସେ ଆହ୍ୱାନ କରିଛନ୍ତି। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ରହିବ। ୧୪ ଓ ୧୫ ଦୁଇ ଦିନ ଧରି ରାଜ୍ୟପାଳଙ୍କ ଅଭିଭାଷଣ ସମ୍ପର୍କିତ ଆଲୋଚନା ରହିବ। ମୋଟ ୨୮ ଦିନର କାର୍ଯ୍ୟଦିବସ ଭିତରେ ୩ ଦିନ ସରକାରୀ, ୩ ଦିନ ବେସରକାରୀ କାର୍ଯ୍ୟଦିବସ ରହିଛି। ୧୭ ତାରିଖରେ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ୨୦, ୨୧ରେ ବଜେଟ୍ ଉପରେ ସାଧାରଣ ଆଲୋଚନା ରହିଛି। ୨୯ ତାରିଖରେ ବିନିଯୋଗ ବିଲ୍ ଉପସ୍ଥାପନ ହେବା ସହ ବଜେଟ୍ ପାରିତ ହେବ। ଅଧିବେଶନ ଆଗରୁ ସର୍ବଦଳୀୟ ବୈଠକ ଡକାଯିବ। ତେବେ ଏନେଇ ତାରିଖ ସ୍ଥିର ହୋଇନଥିବା ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି।
ତାହେଲେ ଫେବୃଆରୀ ୧୩ ତାରିଖରୁ ବିଧାନସଭାର ଆମର ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ୧୩ରେ ଆମର ପରମ୍ପରା ଅନୁଯାୟୀ ଗଭର୍ଣ୍ଣରଙ୍କର, ମାନ୍ୟବର ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ରହିବ ଏବଂ ତତ୍ପରେ ପରେ ୧୪, ୧୫ 2 ଦିନ ଧରି ଅଭିଭାଷଣ ସମ୍ପର୍କିତ ଆଲୋଚନା ମଧ୍ୟ ରହିବ। ଏହି ବିଧାନସଭାରେ ବିସ୍ତୃତ ୨୮ ଦିନର କାର୍ଯ୍ୟ ଦିବସ ସ୍ଥିରୀକୃତ ହୋଇଛି। ୨୮ ଦିନ ଭିତରେ ୩ ଦିନ ସରକାରୀ ଏବଂ ୩ ଦିନ ବେସରକାରୀ କାର୍ଯ୍ୟ ପାଇଁ ମଧ୍ୟ ରଖାଯାଇଛି ଏବଂ ପ୍ରମୁଖତଃ ଏଇ ସତ୍ରରେ ବଜେଟ୍ ଆଗତ ହେବ ଏବଂ ବଜେଟ୍ ଉପରେ ବିସ୍ତୃତ ଆଲୋଚନା ହେବ।
ତାଙ୍କ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଜେପି କର୍ମୀମାନଙ୍କୁ କହିକି ଏକଥା ଆପ୍ଲାଏ କରିଥିଲେ। ଧରା ଯେମିତି ପଡ଼ିଛନ୍ତି, ଆଗତୁରା ସଫେଇ ଦେଉଛନ୍ତି। ଏବେ ଏଥିରୁ ଜଣାପଡ଼ୁଛି ସରକାର କେତେ ସ୍ୱଚ୍ଛ, କେତେ ନିର୍ମଳ ଏବଂ କିଭଳି ଭାବରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଏଥିରୁ ସାଧାରଣ ଲୋକ ଜାଣିପାରୁଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବାକୁ ଚାହୁଁଛି ମନ୍ତ୍ରୀ ମହାଶୟଙ୍କୁ ଯେ ଏଭଳି କର୍ମୀ ବଞ୍ଚିବା କାମ ନ କରି ସାଧାରଣ ମହିଳାମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା ହେଇଛି, ମହିଳାମାନଙ୍କୁ ସାହାଯ୍ୟ କରନ୍ତୁ, ମହିଳାମାନଙ୍କୁ ଅଧିକ ପରିମାଣରେ ସେଥିରେ ସମ୍ପୃକ୍ତ କରନ୍ତୁ। ଧନ୍ୟବାଦ। ଆପ୍ଲାଏ।